ଆଜି 61,000 ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଦେଶର ଯୁବପିଢ଼ି ପାଇଁ ବଡ଼ ଖୁସି ଖବର। 18ତମ ନିଯୁକ୍ତି ମେଳା, ଦେଶର 45ଟି ସ୍ଥାନରେ ନୂତନ ନିଯୁକ୍ତି ପ୍ରାର୍ଥୀମାନଙ୍କୁ ସ୍ୱାଗତ। ଭାରତର ସମସ୍ତ ଅଂଶରୁ ନିଯୁକ୍ତି ପ୍ରାର୍ଥୀ ଆଜି ସରକାରୀ ବିଭାଗରେ ଯୋଗଦେବେ। ମାଘ ମେଳାରେ ପ୍ରବଳ ଭିଡ଼। ସଙ୍ଗମରେ ବୁଡ଼ ପକାଇଲେ 3.5 କୋଟି ଶ୍ରଦ୍ଧାଳୁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମାଜିକ ଗଣମାଧ୍ୟମ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ବସନ୍ତ ପଞ୍ଚମୀର ପବିତ୍ର ଅବସରରେ ତୀର୍ଥରାଜ ପ୍ରୟାଗରାଜର ତ୍ରିବେଣୀର ପବିତ୍ର ବୁଡ଼ ପକାଇଥିବା ସମସ୍ତ ଭକ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହା ବିଶ୍ୱାସର ବୁଡ଼ ସମସ୍ତଙ୍କ ପାଇଁ ଶୁଭ ଏବଂ ଫଳପ୍ରଦ ହେଉ। ସ୍ଥଗିତ ହେଲା ମାତା ବୈଷ୍ଣୋଦେବୀଙ୍କ ଯାତ୍ରା। ପ୍ରବଳ ତୁଷାରପାତ ଯୋଗୁଁ ଜାମ୍ମୁରେ ମାତା ବୈଷ୍ଣୋଦେବୀ ଯାତ୍ରାକୁ ରଖାଯାଇଛି ସ୍ଥଗିତ। ଏଥିସହ ପାହାଡ଼ି ଜିଲ୍ଲାଗୁଡ଼ିକରେ ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ କାଶ୍ମୀରରୁ ସମସ୍ତ ବିମାନ ଚଳାଚଳ କରାଯାଇଛି ବାତିଲ। ଗଣତନ୍ତ୍ର ଦିବସ 2026, କର୍ତ୍ତବ୍ୟ ପଥରେ ଓଡ଼ିଶାର ସମୃଦ୍ଧିର ମନ୍ତ୍ର, ଆତ୍ମନିର୍ଭର ଭାରତର ମେଢ଼। ଭୁବନେଶ୍ୱରରେ ଇମୋଜରୀ ସଂସ୍ଥା ଦ୍ୱାରା କରାଯାଇଛି ଡିଜାଇନ୍। ସ୍ଥାନ ପାଇଛି କୋରାପୁଟ କଫିଠାରୁ ଭୁବନେଶ୍ୱରରେ ନିର୍ମିତ ହେବାକୁ ଯାଉଥିବା ସିଲିକନ୍ ଚିପ୍। ଗଣତନ୍ତ୍ର ଦିବସରେ ଆମିଷ ଖାଇବା ନିଷେଧ। କୋରାପୁଟ ଜିଲ୍ଲାରେ ଜାନୁଆରୀ 26ରେ ଆମିଷ ବିକ୍ରି ବନ୍ଦ କରିବାକୁ ନେଇ ନିର୍ଦ୍ଦେଶ। ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା କଟକଣା। ଛେଳି ମାଂସ, କୁକୁଡ଼ା ମାଂସ, ମାଛ, ଅଣ୍ଡା ଏବଂ ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ନ ହୁଏ, ସେଥିପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ।